ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଙ୍ଗଳବାର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସେ ବୟାନକୁ ସମାଲୋଚନା କରିଛନ୍ତି, ଯେଉଁଥିରେ ସେ ଭାରତର ଯୁବପିଢ଼ିଙ୍କୁ ଇତିହାସର ପ୍ରତିଶୋଧ ନେବାକୁ କହିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ଏନ୍ଏସ୍ଏ ଇତିହାସରେ ସବୁଠାରୁ ଦୁର୍ବଳ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ପୌର ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ଓୱେସୀ ଏକ ସାଧାରଣ ସଭାକୁ ସମ୍ବୋଧିତ କରୁଥିଲେ, ଯେଉଁଠାରେ ସେ ଏହି ବୟାନ ଦେଇଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରି ଓୱେସୀ ଏନ୍ଏସ୍ଏ ଡୋଭାଲଙ୍କ ଏହି ଦାବି ଉପରେ ପ୍ରଶ୍ନ ଉଠାଇଥିଲେ ଯେ ଭାରତ ଅନ୍ୟ ଦେଶ ଉପରେ ଆକ୍ରମଣ କରିନାହିଁ। ସେ କହିଥିଲେ ଯେ ଚୋଳ ରାଜବଂଶର ରାଜାମାନେ ବର୍ତ୍ତମାନର ଶ୍ରୀଲଙ୍କା, ମାଳଦ୍ୱୀପ, ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଉପରେ ଶାସନ କରୁଥିଲେ। ଛତ୍ରପତି ସମ୍ଭାଜୀନଗର ହେଉଛି ମହାରାଷ୍ଟ୍ରର 29ଟି ସହର ଏବଂ ବଡ଼ ସହର ମଧ୍ୟରୁ ଗୋଟିଏ, ଯେଉଁଠାରେ ଜାନୁଆରୀ 15 ତାରିଖରେ ପୌର ନିର୍ବାଚନ ହୋଇଛି। ଗତ ଶନିବାର ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଅଜିତ ଡୋଭାଲ କହିଥିଲେ ଯେ ଆକ୍ରମଣ ଏବଂ ଦାସତ୍ୱର ଯନ୍ତ୍ରଣାଦାୟକ ଇତିହାସର ପ୍ରତିଶୋଧ ନେବା ପାଇଁ ଭାରତକୁ କେବଳ ସୀମାରେ ନୁହେଁ, ବରଂ ଆର୍ଥିକ ଭାବରେ ମଧ୍ୟ ନିଜକୁ ମଜବୁତ କରିବାକୁ ପଡ଼ିବ। ଡୋଭାଲ ପଚାରିଥିଲେ, ଆମେ ଏକ ପ୍ରଗତିଶୀଳ ସମାଜ ଥିଲୁ। ଆମେ ଅନ୍ୟ ସଭ୍ୟତା କିମ୍ବା ସେମାନଙ୍କ ମନ୍ଦିର ଉପରେ ଆକ୍ରମଣ କରିନଥିଲୁ। କିନ୍ତୁ ସୁରକ୍ଷା ସମ୍ପର୍କରେ ଆମେ ଆତ୍ମସଚେତନ ନୁହନ୍ତି। ତେଣୁ ଇତିହାସ ଆମକୁ ଏକ ଶିକ୍ଷା ଦେଉଛି। ଆମେ କ'ଣ ସେହି ଶିକ୍ଷା ପାଇଲୁ? ଡୋଭାଲଙ୍କ ବୟାନ ଉପରେ ପ୍ରତିକ୍ରିୟା ଦେଇ ହାଇଦ୍ରାବାଦ ସାଂସଦ ଓୱେସୀ କହିଛନ୍ତି ଯେ ଏନ୍ଏସ୍ଏ ଇତିହାସରେ ଦୁର୍ବଳ ପରି ମନେହୁଏ। ଡୋଭାଲ କୁହନ୍ତି ଯେ ଭାରତ କେବେ ଅନ୍ୟ ଦେଶ ଉପରେ ଆକ୍ରମଣ କରିନାହିଁ, କିନ୍ତୁ ସେ ହୁଏତ ଇତିହାସରେ ଭଲ ନୁହନ୍ତି ବୋଲି ଏଆଇଏମ୍ଆଇଏମ୍ ନେତା କହିଛନ୍ତି। ଭାରତର ଚୋଳମାନେ ଶ୍ରୀଲଙ୍କା, ମାଳଦ୍ୱୀପ, ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଉପରେ ଶାସନ କରୁଥିଲେ। ଇତିହାସର ପ୍ରତିଶୋଧ ନେବା ବିଷୟରେ ତାଙ୍କ ବକ୍ତବ୍ୟ ପାଇଁ ଓୱେସୀ ଏନ୍ଏସ୍ଏକୁ ମଧ୍ୟ ସମାଲୋଚନା କରିଛନ୍ତି। ଓୱେସୀ ପ୍ରଶ୍ନ କରିଥିଲେ, ଯଦି ଆଜି ଇତିହାସରେ ପ୍ରତିଶୋଧ ନେବା କୁହାଯାଉଛି, ତେବେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀଙ୍କ ଧର୍ମ କ'ଣ ଥିଲା? ଯଦି ସେମାନେ ମୋତେ ଅତୀତର ଘଟଣା ପାଇଁ ଦାୟୀ କରୁଛନ୍ତି, ତେବେ କାହାଣୀ ବହୁତ ପୁରୁଣା। ତେବେ କୌରବମାନଙ୍କ ଅତ୍ୟାଚାରର ପ୍ରତିଶୋଧ କିଏ ନେବ? ସ୍ୱାଧୀନତା ସଂଗ୍ରାମରେ ଆର୍ଏସ୍ଏସ୍ର ଅବଦାନ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ସେ ଅଭିଯୋଗ କରିଥିଲେ ଯେ ଆର୍ଏସ୍ଏସ୍ ପ୍ରତିଷ୍ଠାତା କେବି ହେଡଗେୱାରଙ୍କୁ ବ୍ରିଟିଶ ଶାସନକୁ ବିରୋଧ କରିବା ପାଇଁ ନୁହେଁ, ବରଂ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଜେଲ୍ ଦିଆଯାଇଥିଲା। ଛତ୍ରପତି ସମ୍ଭାଜୀନଗର ଅଞ୍ଚଳରେ ବାଂଲାଦେଶୀଙ୍କ ଉପସ୍ଥିତିକୁ ଓୱେସୀ ଅସ୍ୱୀକାର କରିଥିଲେ ଏବଂ ଦାବି କରିଥିଲେ ଯେ ଯଦି ସେଠାରେ କୌଣସି ବାଂଲାଦେଶୀ ପ୍ରବାସୀ ମିଳେ, ତେବେ ଏହା କେବଳ ନରେନ୍ଦ୍ର ମୋଦି ସରକାରଙ୍କ ବିଫଳତାକୁ ପ୍ରତିଫଳିତ କରିବ। ଓୱେସୀ ଆହୁରି ମଧ୍ୟ କହିଥିଲେ ଯେ ପୋଲିସ, ଗୋଇନ୍ଦା ଏବଂ ସୀମା ନିୟନ୍ତ୍ରଣ ସତ୍ତ୍ୱେ ସରକାର ବାଂଲାଦେଶ ସୀମାରେ 10 କିଲୋମିଟର ବାଉଣ୍ଡ୍ରି ମଧ୍ୟ ସମାପ୍ତ କରିପାରିନାହାନ୍ତି। Bureau report, news alert 24x7।